ସୁପ୍ରଭାତ ପିଲାମାନେ। ପିଲାମାନେ, ତମମାନେ ଭଲ ଅଛ? ମୁଁ ବି ଭଲ ଅଛି। ଭେରି ଗୁଡ୍ ସୁନା ପିଲା। ଏଥରକ ଆମେ ପାଠ ପଢା ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା? କୋଉ କ୍ଲାସ ଆରମ୍ଭ କରିବା? ସାହିତ୍ୟ କ୍ଲାସ ଆରମ୍ଭ କରିବା। ସାହିତ୍ୟର ଏ କାଳାଂଶ ହଉଛି 14। ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା? ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ସମସ୍ତେ ଠିଆ ହେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତା ପ୍ରଣାମ। 1, 2, 3। ପିଲେ, ଏବେ ଟିକେ ଓରାଲ କ୍ଲାସ କରିବା। ଯୋଉଠି ଠିଆ ହେଇଛ ସେଇଠି ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ଡିଆଁ ଡିଆଁ ଡିଆଁ, ଜୋରରେ ଡେଇଁବା। ଡିଆଁ ପିଲେ। ତାପରେ ଟିକେ ଦୌଡ଼ିବା। ଦୌଡ଼ ଦୌଡ଼ ଦୌଡ଼। ଟିକେ ତାଳି ମାରିଦେବା। ଟିକେ ହସିଲ, ଟିକେ କାନ୍ଦିଲ, କାନ୍ଦ କାନ୍ଦ କାନ୍ଦ। ଟିକେ ଖାଇଲ। ପାଣି ପିଇଦେବା, ଶୋଇପଡ଼ିବା, ଟିକେ ଅଳସ ଭାଙ୍ଗିବା। ତାହେଲେ ତମମାନେ ସମସ୍ତେ ଏଗୁଡ଼ା ଅଭ୍ୟାସ କରୁଥିବ, ହେଲା? ତାହେଲେ ପିଲେ, ଟିକେ ବସିଗଲ, ଠିଆ ହେଲ, ପୁଣି ଥରେ ବସିଯିବା, ଠିଆ ହେବା। ବସିବା, ଠିଆ ହୁଅ। ବସିଯିବା ଥରେ, ପୁଣି ଥରେ ଠିଆ ହେବା। ହଁ, ଆଚ୍ଛା ପିଲେ, ତମ ମୁଣ୍ଡ କାଇଁ ଦେଖେଇଲ? ହଁ, ତମ ଆଖି, ତମ କାନ କାଇଁ? ତମ ପାଟି କାଇଁ? ତମ ପିଠି କାଇଁ ପିଲେ? ତମ ପେଟ, ତମ ଗୋଡ଼ କାଇଁ? ତମ ଆଙ୍ଗୁଠି କାଇଁ ଦେଖେଇଲ ପିଲେ? ମୁଣ୍ଡ କାଇଁ? ସୁନା ପିଲା, ଏସବୁ ଅଭ୍ୟାସ କରୁଥିବ, ହେଲା ଘରେ। ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଘର? ତମ ଘର କୋଉଠି କହିଦେବେ ଟିକେ। ଭଲ ପିଲା ଆମର, ସୁନା ପିଲା। ତମ ଗାଁ ନାଁ କଣ? ଆଚ୍ଛା, ଆମ ସ୍କୁଲ ନାଁ କଣ ପିଲେ କହିଲ? ହଁ, ସରସ୍ୱତୀ ଶିଶୁ ମନ୍ଦିର, ବେଣ୍ଟା। ଆମ ସ୍କୁଲଟି କୋଉଠି ଉପସ୍ଥିତ? ବେଣ୍ଟାରେ। ପିଲେ, ଆମ ବଡ ଗୁରୁଜୀଙ୍କ ନାଁ କଣ କହିଲ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତାହେଲେ ପିଲେ, ଏଗୁଡ଼ା ସବୁ ଘରେ ଅଭ୍ୟାସ କରିଥବ, ହେଲା? ତାହେଲେ ଏଥରକ ବସିଯିବା। ଯୋଗ ସବୁ ଠିଆ ହେବା। ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ। ଏଗୁଡ଼ା ସବୁ ମନେ ରଖିବ। ଏଥର ମୁଁ ଗୋଟିଏ ଗୀତ କରେଇବି, ହେଲା? ତିନିଟା ଗୀତ କରେଇଛି, ସବୁ ଘୋଷି ଦେଇଛ ସୁନା ପିଲା। ଆଜି ଆଉ ଗୋଟେ ଗୀତ ମୁଁ କରେଇବି। ସମସ୍ତେ ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ ପିଲେ। କର। ଦୂର ଦିଶେ ଗାଁ ମୋର। କର ପିଲେ। ଦୂର ଦିଶେ ଗାଁ ମୋର, ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର, ଉଚ୍ଚା ଉଚ୍ଚା ଗଛ ଭରା। କର ପିଲେ। ଉଚ୍ଚା ଉଚ୍ଚା ଗଛ ଭରା, ଗହଳିଆ ପତର, ଗହଳିଆ ପତର, ଗାଁ ଶେଷେ ମନ୍ଦିର, ଗାଁ ଶେଷେ ମନ୍ଦିର, ସଞ୍ଜ ହେଲେ ଧୂପ ଦୀପ, ସଞ୍ଜ ହେଲେ ଧୂପ ଦୀପ, ବାସ ଛୁଟେ ମଧୁର, ବାସ ଛୁଟେ ମଧୁର। ଆଉ ଥରେ ବୋଲିବା ପିଲେ। ଦୂର ଦିଶେ ଗାଁ ମୋର, ଦୂର ଦିଶେ ଗାଁ ମୋର, ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର। ଉଚ୍ଚା ଉଚ୍ଚା ଗଛ ଭରା, ଉଚ୍ଚା ଉଚ୍ଚା ଗଛ ଭରା, ଗହଳିଆ ପତର, ଗହଳିଆ ପତର, ଗାଁ ଶେଷେ ମନ୍ଦିର, ଗାଁ ଶେଷେ ମନ୍ଦିର, ସଞ୍ଜ ହେଲେ ଧୂପ ଦୀପ, ସଞ୍ଜ ହେଲେ ଧୂପ ଦୀପ, ବାସ ଛୁଟେ ମଧୁର, ବାସ ଛୁଟେ ମଧୁର। ତାହେଲେ ପିଲେ, ଏ ଗୀତଟିକୁ ବସି ମୁଖସ୍ଥ କରିଦେବ। ଏଥରକ ବସିଯିବା ପିଲେ, ଆମେ ପାଠ ପଢା ଆରମ୍ଭ କରିବା। ପିଲେ, ମୁଁ ତମକୁ ପୂର୍ବ ପାଠ ପଢେଇଥିଲି, ସବୁ ମନେ ଅଛି? କଣ ପଢେଇଥିଲି? ହର୍ଷଇକାର ମାତ୍ରା କିପରି ହୁଏ, ହର୍ଷଇକାର ମାତ୍ରା କିପରି ହୁଏ ପଢେଇଥିଲି ସବୁ। ତମାନେ ସମସ୍ତେ ମନେ ରଖିଦେଇଛ? ମନେ ରଖିଦେଇଛ କିପରି ହୁଏ? ଲେଖିଦେଇଥିବ କ ସେ କି ଠାରୁ ଲ ସେ ହି ପର୍ଯ୍ୟନ୍ତ। ଆଜି ମୁଁ ସେଇ ହର୍ଷଇକାର ମାତ୍ରାର କିଛି ଶବ୍ଦ ପଢେଇବି। ତାହେଲେ ସମସ୍ତେ ବସିବା, CW ଖାତା ବାହାର କରିବା ସାଧା ଖାତାରେ। ତାହେଲେ ଏଠି CW ପକେଇବା। କାଳାଂଶ 14। କଣ ପଢିବା ପିଲେ? ସାହିତ୍ୟ। ହେଲା, ସାହିତ୍ୟ କଣ ପଢିବା? ହର୍ଷଇକାର ମାତ୍ରାର ଶବ୍ଦ ଲିଖନ। ହର୍ଷଇକାର ମାତ୍ରା କିପରି ହୁଏ? କ ଯୁକ୍ତ ହର୍ଷେଇ ସମାନ କ ହର୍ଷେଇ କି, ଖ ଯୁକ୍ତ ହର୍ଷେଇ ସମାନ ଖ ହର୍ଷେଇ କି। ଏହିପରି ମୁଁ ତମକୁ ସବୁ ପଢେଇଥିଲି। ତାର ଆଜି କେମିତି ଅବନା ଶବ୍ଦରୁ ଆମେ ହର୍ଷଇକାର ମାତ୍ରା ଶବ୍ଦ ଜାଣିବା। ଦେଖ ପିଲେ, ଏଠି ମୁଁ ଲେଖିଲି ଚ କ, ତା ତଳେ ଲେଖିଲି ବ ଡ, ତା ତଳେ ଲେଖିଲି ଫଳ, ତା ତଳେ ଲେଖିଲି ବର, ତା ତଳେ ଲେଖିଲି ଖର। ହେଲା, ଆପରେ ଆମେ ହର୍ଷଇକାର ମାତ୍ରା ଜାଣିଛୁ କିପରି ହଉଛି। ଧର ଚ କ, ଚଟା ଲେଖିଲି, ପରେ ଗୋଟେ କଟି ଦେଇଦେଲି, କଣ ହେଲା? ଚକି। ହେଲା, ବଡ ଅଛି, ବଡ, ଏଠି ବ ଡ, ଡ ଏଟା ବସେଇ ଦେଇଦେଲି, କଣ ହେଲା? ବଡି। ଥଳ, ଥଳେ ଆକାର ମାତ୍ରା ଜାଣିଛ, ଥରେ ଥା ଥା, ଘର ବସେଇ ଦେଇଦେଲି, କଣ ହେଲା? ଥାଳି। ସେ ବ ର ଅଛି, ମୁଁ ଦିଟା ଆକାର ହର୍ଷଇକାର ଦେଇଦେଲି, କଣ ହେଲା? ବି ରି। ଖରରୁ ହ ସେଇ ଖି, ହ ସେଇ ଖି, ର ସେଇ ଦିଟା ଆକାର ଦେଇଦେଲି, ହେଲା। ଚକରୁ ଚକି, ବଡରୁ ବଡି, ଥଳରୁ ଥାଳି, ବରରୁ ବିରି, ଖରରୁ ଖିରି। କେମିତି ହେଲା? ସେମିତି ମୁଁ ଆଉ ତିନି ଟିକେ ଚାଟିଆ କରୁଛି, ଦେଖ ପିଲେ, ଲେଖ ଦ ବ ସ। ତାହେଲେ ଏଠି ଦରେ ହସେଇ ଦେଲି, ଦି ବସ ଗୋଟେ ଶବ୍ଦ ହେଇଗଲା। ସେମିତି ହ ରଣ, ରରେ ହସେଇ ଦେଇଦେଲି, ହରିଣ। ସେମିତି ଘ ମ ର, ମାଝେ ଯଦି ହସେଇ ଦେଇଦେବି ତିନିଟା ଆଖରେ, କଣ ହେଲା? ଘିମିରି। ସେମିତି ଚାରିଟିକିଆ ପ ର ସ ନ, ଏଇଟା ଅପନା ଶବ୍ଦ ନା ନାଇଁ? ତା ଦେହରେ କ ହସେଇ କି ଦେଇଦେଲି, ରରେ ଆକାର ରା, ସ ସେଇ ସି, ନ ସେଇ ନି, କିରା ଆସିନି, କିରୋସିନି ଆମେ ଜାଣିଛୁ ଜଳେ, ହେଲା। ସେମିତି।
ତାହେଲେ ପିଲେ ଦେଖ, ଏଠି କଣ ଲେଖିଛି? ଦ, ଦର ସେ ଦି, ଆ ସ ସେ ସିଲି, ଦିଆସିଲି ହେଇଗଲା। ତାହେଲେ ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିଦେଲ। ଦେଖିବା କଣ କଣ ଲେଖିଲି ଏଠି ଜାଣିଲ? କଣ ଲେଖିଲି? ଦିବସ, ହରିଣ, ଘିମିରି, କିରାସିନି, ଦିଆସିଲି। ତାହେଲେ ସମସ୍ତେ ଲେଖିଦିଅ। ସମସ୍ତେ ଲେଖି ସାରିଲ? ସମସ୍ତେ ଲେଖିଦେଲ ପିଲେ? ଏଥରକ ବହିଟା ବାହାର କର। CW ଖାତାଟା ତଳେ ଥିବ, ଲେଖି ସାରିଲ? ବହି ପୃଷ୍ଠା 17ଟି ବାହାର କଲ ପିଲେ? ପୃଷ୍ଠା 17 ବାହାର କର। ବାହାର କଲା ସମସ୍ତେ? ବିଷୟ ନାଁ ହଉଛି ଆଈର ପିଠା ଖିଆ ନହିଲା। ମାନେ ଏଇ ହସେଇକାର ମାତ୍ରା ଉପରେ ଗୋଟେ ବିଷୟ ଆମର ଲେଖା ହେଇଛି, ଆଈର ପିଠା ଖିଆ ନହିଲା। ମୁଁ ପିଲେ ଆଗ ପଢଉଛି, ହେଲା, ତାପରେ ତମେ ମୋ ସାଙ୍ଗରେ ଆଉ ଥରେ ପଢିବ। ଆଈ କାହାକୁ କହୁ? କାହାକୁ? ମାମାଙ୍କ ମାକୁ ନାଇଁ, ମାର ମାକୁ। ମାମା ମାନେ ମାମୁଁ ଘର ହେଲେ, ମାମୁଁ ଘର ମାକୁ ଆଈ କହୁ। ତାହେଲେ ସମସ୍ତେ ପିଲେ ଏଥର ବହି ଧରିଲ, ମୋ ସାଙ୍ଗେ ଧର, ପଢଉଛି। ମୁଁ ଆଗ ପଢଉଛି, ତମେ ପଢ ନାହିଁ, ଆଗ ବୁଝ, ତାପରେ ମୁଁ ଫେର ଥରେ ପଢେଇବି, ତମେ ପଢିବ। ଦିନକର କଥା। ଆଈ ବିରି ଚାଉଳ ବାଟି ତିନୋଟି ପିଠା କଲା। କେତୋଟି ପିଠା କଲା? ତିନୋଟି ପିଠା କଲା। ପିଠା ତିଆରି ସରିଲା। ଆଈ ପିଠା ଖାଇବ ଭାବି ହାତ ସଫା କଲା। ସେ ପିଠା ଖାଇବ ବୋଲି କଣ କଲା? ହାତକୁ ସଫା କଲା। ପିଠା ଆଣି ଖାଇବ ବସିବ କଣ, ଅଚାନକ ଅଜା, ଆଈର ଭାଇ ଓ ନାତି ତିନି ଜଣ ଆସିବାର ଜାଣି ତିନୋଟି ପିଠା ଭାଇ, ପତି ଓ ନାତିକି ଇଚ୍ଛା ନଥାଇ ମଧ୍ୟ ସେ ପରସିଲା, ନଥାଇ ପରସିଲା। ଆଈ ଲାଳ ଗଡ଼ାଇ ତିନି ଜଣଙ୍କ ପାଟିକି ଅନାଇ ବସିଲା। ତାହେଲେ ଜାଣିଲ ପିଲେ, ଆଈ କଣ ବାଟି ପିଠା କରିଥିଲା ନା ବିରି ବାଟି ପିଠା କରିଥିଲା। ତାଙ୍କର କିଏ କିଏ ଆସିଥିଲେ? ତା ଭାଇ, ତା ପତି, ତା ନାତି, ହେଲା। ତାହେଲେ ପିଲେ, ଏ ବିଷୟଟି ମୁଁ ପଢେଇଲି। ଏବେ ମୋ ସାଙ୍ଗରେ ଗୋଟେ ଗୋଟେ ପଢେଇବି, ତମେ ପଢିବ। ଦିନକର କଥା ପଢ ମୋ ସାଙ୍ଗରେ। ଦିନକର କଥା। ଆଈ ବିରି ଚାଉଳ ବାଟି ତିନୋଟି ପିଠା କଲା। ପିଠା ତିଆରି ସରିଲା। ଆଈ ପିଠା ଖାଇବ ଭାବି ହାତ ସଫା କଲା। ପିଠା ଆଣି ଖାଇ ବସିବ କଣ, ଅଚାନକ ଅଜା, ଆଈର ଭାଇ ଓ ନାତି ତିନି ଜଣ ଆସିବାର ଜାଣି ତିନୋଟି ପିଠା ଭାଇ, ପତି ଓ ନାତିକି ଇଚ୍ଛା ନଥାଇ ପରସିଲା। ଆଈ ଲାଳ ଗଡ଼ାଇ ତିନି ଜଣଙ୍କ ପାଟିକି ଅନାଇ ବସିଲା। ତାହେଲେ ବିଷୟଟି ପଢେଇଲି ଦିଥର, ତମେ ପଢିବ। ପିଲେ, ତଳେ ଦେଇଛି ପୂର୍ଣ୍ଣ ବାକ୍ୟରେ ମୌଖିକ ଉତ୍ତର ଦିଅ। 1 ନମ୍ବର, ଆଈ କେତୋଟି ପିଠା କରିଥିଲା? କେତୋଟି ପିଠା କରିଥିଲା? ତିନୋଟି ପିଠା କରିଥିଲା। ପିଠା ଖାଇବ ଭାବି ଆଈ କଣ ସଫା କଲା? କଣ ସଫା କଲା? ସେ ଖାଇବ ଭାବି ହାତ କିଏ କିଏ ଆସିଲେ? ଆଈ ଘରକୁ କିଏ ଆସିଲେ? ଅଜା, ଆଈର ଭାଇ ଓ ନାତି। ଇଚ୍ଛା ନଥାଇ ଆଈ କାହାକୁ ପିଠା ପରସିଲା? ଭାଇ, ପତି ଓ ନାତିକି। ଆଈର ପାଟିରୁ କଣ ଗଡ଼ିଲା? ଲାଳ ଗଡ଼ିଲା। ଭାଉଜମାନେ ପିଲାମାନଙ୍କୁ ଏଇ ପୃଷ୍ଠା 17ର ଆଈର ପିଠା ଖିଆ ନଇଲା ବିଷୟଟି ମୁଁ ଯୋଉ ଟାଇପର ପଢେଇଲି, ପିଲାଙ୍କୁ ପଢେଇ ଅଭ୍ୟାସ କରେଇବେ। ଏ ପ୍ରଶ୍ନ ଉତ୍ତର ମୁଁ ଯାହା କହିଲି ତାଙ୍କୁ କୁହାଇ ମନେ ରଖେଇବେ। ତାହେଲେ ପିଲେ, ଏଥରକ ଆକୁ ତ ଲେଖିଦେଲ, ଏଥରକ ଲିଭେଇଲି, HW ପକେଇବା। ଯାହାକୁ ପଢଉଛି ସେଇଆକୁ ଦଉଛି। ଲେଖ ପିଲେ, ହର୍ଷଇକାର ମାତ୍ରାର 12ଟି ଶବ୍ଦ ଲେଖି ମନେ ରଖ। ପିଲେ, ମୁଁ ଯୋଉ ଶବ୍ଦ ପଢେଇଲି ହର୍ଷଇକାର ମାତ୍ରାର, ସେଇ ଶବ୍ଦ ତମେ HW ଖାତାରେ ମନକୁ ଲେଖିବ। ଭାଉଜମାନେ ପିଲାମାନଙ୍କୁ ଡାକିବେ, ପିଲେ ଲେଖିବେ, 12ଟି ଶବ୍ଦ ଲେଖିବ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ। ଏଇଟା କୋଉଥିରେ କରିବ? HW ଖାତାରେ। ଏଇଟା ବହିରେ, ସାହିତ୍ୟ ବହିର ପୃଷ୍ଠା 17ଟି। ଆଈର ପିଠା ଖିଆ ନହିଲା ବିଷୟଟି ଶିଶୁକୁ ପଢ଼ାଇ ସାହିତ୍ୟ ପୃଷ୍ଠା 17। ମୁଁ ଏଇନା ଯୋଉ ବିଷୟଟି ପଢେଇଲି, ଏଇଟା HW ଖାତାରେ କରିବ। ହର୍ଷଇକାର ମାତ୍ରାର ହେଲା 12ଟି ଶବ୍ଦ ଲେଖି ମନେ ରଖିବ। ସାହିତ୍ୟ ପୃଷ୍ଠା 17ଟି ଆଈର ପିଠା ଖିଆ ନହେଲା ବିଷୟଟି, ମୁଁ ଯୋଉ ବିଷୟଟି ପଢେଇଲି, ଭାଉଜମାନେ ପିଲାମାନଙ୍କୁ ତାକୁ ପଢେଇ ପ୍ରଶ୍ନ ଉତ୍ତର ତକ ମନେ ରଖେଇବେ। ହେଲା, ତାହେଲେ ଯୋଉ ପାଠଟି ଦଉଛି ଭଲ ଭାବେ ସୁନ୍ଦର ସୁନ୍ଦର ଅକ୍ଷର ଲେଖି ମନେ ରଖିବ। ପିଲେ, ମୁଁ ରହିଲି, ଆର କ୍ଲାସରେ